ଅଧ୍ୟାପକଙ୍କୁ ମରଣାନ୍ତକ ଆକ୍ରମଣ କରି ବନ୍ଧା ହେଲେ ଯୁବକ। ପାହାଳ ଥାନା ଅନ୍ତର୍ଗତ ପଞ୍ଚବଟୀ ବଜାରଠାରେ ଗତକାଲି ଦିନ 1:30 ସମୟରେ ବ୍ରାହ୍ମଣ ଝରିଲୋ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ନାଥ ଭୁବନେଶ୍ୱରରୁ କାମ ସାରି କଲେଜ ଅଭିମୁଖେ ଯାଉଥିବା ସମୟରେ ପଞ୍ଚବଟୀ ବଜାରଠାରେ ଅଜଣା ବ୍ୟକ୍ତି, ଯିଏ i10 କାରରେ ରେଜିଷ୍ଟ୍ରେସନ ନମ୍ବର OT 02 BU 2092 ସହିତ ଆସିଥିଲେ, ତାଙ୍କୁ ଅଟକାଇଥିଲେ। ସେ ସମୟରେ ହଠାତ୍ ଜଣେ ବ୍ୟକ୍ତି ତା ଉକ୍ତ କାରରୁ ବାହାରି ଆସି ଅଧ୍ୟାପକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲେ ଏବଂ ତାଙ୍କ ଉପରେ ଆକ୍ରମଣ କଲେ। ସେ କିଛି ବୁଝିପାରିଲେ ନାହିଁ। ସେ ବାରମ୍ବାର ତାଙ୍କ କାନ ପାଖରେ ଆକ୍ରମଣ କଲେ ଏବଂ ତାଙ୍କ ଛାତି ପାଖରେ ଠେଲିଦେଲେ। କିଛି ନ ଶୁଣି ସେ ତାଙ୍କୁ ଲଗାତାର ଆକ୍ରମଣ କଲେ। ସେ ଅସହାୟ ଅବସ୍ଥାରେ ନିରାଶ ଅନୁଭବ କଲେ। ସେହି ସମୟରେ ସେ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ପଥରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ସୁନା ଚେନ୍ ମଧ୍ୟ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ସେହି ସ୍ଥାନକୁ ଆସି ମୋତେ ତାଙ୍କ କବ୍ଜାରୁ ଉଦ୍ଧାର କରି ପିସିଆରକୁ ହସ୍ତାନ୍ତର କରିଥିଲେ। ସେ ବ୍ୟକ୍ତି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ, "ମୁଁ କଟକ ଟୋକା, ମୋ ନାମ ଧୀରେନ ଲେଙ୍କା, ମୋର ତ ମାନେ ତା ଛଡ଼ା ଥାନା ଚୋରା ଅଧିକାରୀମାନେ କିଛି କରିପାରିବେ ନାହିଁ।" ପାହାଳ ଥାନା ଅଧିକାରୀ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଭାରତୀୟ ନ୍ୟାୟ ସଂହିତା ଧାରା U/S 115(2), 126(2), 109(1), 296 BNS 2023 ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।